ଅଛି ଦେଖିଛୁ?
ଏକା ସମାନ ବାକି।
ଦିହି ତୁମର ବଡି ମନକୁ ଗା ହେଟା ସିନାରୀ।
ଆଚ୍ଛା ଶୁଣ ବାବୁ, କଥାଟେ କହିସନ୍ ନାଇଁ ଜାନି।
କେନ୍ତା କହେସନ୍? କେନ୍ତା?
ମନୁଷ ମରା ହେଲେ ଗଲା।
ହଁ।
ଆର୍ ଡୁଲି ଦରହା ହେଲେ ଗଲା।
ହଁ, ଅମୁନୁ ଭୁସ୍କା ହେଲେ ଗଲା ଆଉ ଭାଙ୍ଗ ଯେ ଥୁକି ନିଅ ବଲ ଭସ୍କାଟାକେ କୁଣହା ଆମେ ସେଇ ଦିନ କାଣା ଖାଇବୁ?
ଆୟୋ ଶୁଣ, ସେ ମୋର ବାଗି ହେଟା କହୁଛି।
ହଁ ତ।
ହଁ, ହରି ବୋଲ ଦେଇନିଅ, କାଁ ହେଲା?
ହରି ବୋଲ ଦେମା।
ହେଟା କାଁ ହେଲା? ହେ ତୋର ମୋର ଭାଇ ଦିକୁ ଜଣ୍ଡା ସେଟା ଅଲଗ କଥା। ହେ ବୁବରା ଯଦି ସକାଳୁ ଆମ ଠାଙ୍ଗେ ନା ଆସିଲା, ଭୁକେ ବି ମରି ପାରୁଛୁ ଆମେ।
ହଁ।
ହେଟା ବି ସୁର।
ଆମ ସଂସାର ହେଁ।
ହୟ। ହଁ, ଦିଅ, ହରି ବୋଲ ଦିଅ।
ହଁ, ଚୈତନ୍ୟ ମହାପ୍ରଭୁ ଏମାନଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ବୋଲାନନ୍ଦେ ଏକବାର।
ହଁ। ହରି ବୋଲ।
ତାଙ୍କ ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲାନନ୍ଦେ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦେ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦେ।
ହରି ବୋଲ।
କଳ୍ପାନ୍ତ କ୍ରୂର କେଲି କତୁ କଦନ କର ଉନ୍ଦ କର୍ପୂର
କାନ୍ତି।
କୈଳାସ କୁଟେ କଳତ କୁମୁଦିନୀ କାମକಂ କାନ୍ତ କାୟ। କାଳିନ୍ଦୀ କାଳକଣ୍ଠಂ କରେତୁ କୁଶଲಂ ଭୁବପି କପାଳ ପୁନଃ।
ଖାଉ ଶୁଣ ତ। କାଁ ଦେଶ ବେଲେ କି ବିଦର୍ଭ ଦେଶର ବ୍ରାହ୍ମଣ ଗୁଟେ, ବ୍ରାହ୍ମଣ ବ୍ରାହ୍ମଣୀ ଯୁଡ଼େ ତାଙ୍କର ଝିଅଟେ ଥିଲା ନର୍ମଦା ବୋଲି। ବୋଲେ ସେ ହରିହାଟରେ ବସିଥିଲା। ବୋଲେ ସେ ବିବାହ କନ୍ୟା ହଣ ବାଲା ଆଇନି ଏ ତାର ମା ବୁଆ ଚିନ୍ତା କରିକିରି ମରିଗଲେ। ବୋଲେ ସେ ବୁଲି ବସିଛେ ବାଟ ହରିହାଟ ହଉଛେ, ଲୋକ ଯାତ୍ରା ଦେଖି ମହାଦେବ ବାବାର କଥା ଚାଲିଛେ।
ଯାତ୍ରା ଦେଖି ଯାଉଛ।
ବୋଲେ ମହାଦେବ ବାବା
ବେଶ, ଯେହେତୁ ନହେଲେ ତ।
ହଁ, ବୋଲେ ହରିହାଟ ବସିଛେ, ବୋଲେ ଏଇଟା ବି ରାସ ବସିଥିବା। ହେୟୋ ହେୟୋ। ହଁ।
ବୃନ୍ଦାବନେ ଲାଗି ଅଛି
ରାସ ମଣ୍ଡଳୀରେ, ବୃନ୍ଦାବନେ ଲାଗିଅଛି, ବୃନ୍ଦାବନେ ଲାଗିଅଛି ରାସ ମଣ୍ଡଳୀରେ,
ବୃନ୍ଦାବନେ ଲାଗିଅଛି। ହରେ କୃଷ୍ଣ ହରେ ରାମ
ରଟୁଛି ସାରିରେ, ବୃନ୍ଦାବନେ ଲାଗିଅଛି, ବୃନ୍ଦାବନେ ଲାଗିଅଛି ରାସ ମଣ୍ଡଳୀରେ।
ଇଟା ଯେନ୍ତା ଗୋଟେ ରାସ ମଣ୍ଡଳୀରେ ଲାଗିଛେ।
I I I.
Vrindavan.
ବସାନେ ଦେଖୁଥିବ ନା ହୋ?
କାଇନା ବାବୁ?
ନା ହୋ।
ଏ ବାବୁ।
କେତେ ଟଙ୍କା ନେବ ହୋ? ବୋଲେ 6000 5000 ଲେଖା ନେମୁ ବସ। ହେଟା ଖାଲି କୁଆସେ ଯା ବାଟୁଥିବ ହୋ।
ହଁ। ଓ ଗୁରୁ ଶୁଣ ତ।
ଏନ୍ତା ମାଗି ଜାତି କରି ତୁମକୁ ଦଉଛୁ ଯେ ଖାଉଛ ପିଉଛ ବୋଲିକିରି ଅଛେ ଏଇଟା।
ହଁ। ଆଚ୍ଛା, ଏ ହରି ବୋଲ ଦିଅ ତ ବାଳକ ଲାଗି।
ମୁଇଁ ନା ଦିଏ ହୋ, ତୁମେ ଦିଅ, ତୁମେ ଦିଅ। ଆଜ ପହଲା ଦିନ ହେ।
ଆଚ୍ଛା, ମତେ ସବୁଦିନ ଫାନ ବଗା।
ଇଏ ବୁଆ ତମେ ଯଦି 4000 ପଠେଇଛୁ ବୋଲେ ପାଲିଆ ମାନେ 2000, ବାହାକ ଏକଲା 2000।
2000 ଏକଲା। ହଁ। 2000।
ବୋଲେ କୋନ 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 ऐसा करेगा ये
ଏ ଜାନେ ବୁଆ।
ଆଚ୍ଛା ଭାଇ ବସନ୍ତ, ତୋର ଗୋଟେ କଥା ଦେଖିକିରି ମତେ ବଡ
ହଁ।
ଏ ଇହାଦେ ନେଇ ହେଟା।
ହେଁ?
ଇହାଦେ ନେଇ, ତାର ବତର ଟିକେ ହେଇଯାଉ।
ଆଚ୍ଛା ସୁନ୍ଦର।
ହଁ ତ।
ଏଟା ସରୁ।
ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା।
ହିତା।
ଯୋଗିନଂ ପୂଜିତಂ ସା କନ୍ୟା ବରଦାୟିନୀ।
ଦାୟିନୀ।
ଯୁଦ୍ଧରେ ସ୍ଥିର ହେଲେ ପର୍ବତ।
ଏକ ନମ୍ବର କହୁଛନ୍ ନା ହୋ?
ହଁ।
ଏଇଟା ସଲଖଉଛନ୍ ଏଇଟା ପର୍ବତ ବୋଲି।
ସଲଖଉଛନ୍।
ଯୁଧିଷ୍ଠିର ଜାତ କନ୍ୟା ନକୁଲେନ ବିବାହିତା। ଇ ଗାଁ ବାଲେ ପିଟବେ ଭକୁଆ ଧେଟା।
ପିଟିରେ ଉସ୍ତାର ନା ହେଇପାରେ ବାହାର କରିକିରି ତୁମକୁ।
ଆଚ୍ଛା, କାଁ କରି ପିଟବେ?
ଯୁଧିଷ୍ଠିର ଜାତ କନ୍ୟା ବୋଲେ ଯୁଧିଷ୍ଠିର
ଏ ଠକୁଆ,
ହଁ ହଁ, ନକୁଲ ବିହା ହେବା।
ତାର କନ୍ୟା ନକୁଲେନ ବିବାହିତା, ତାର ଛୁଆକେ ନକୁଲ ବିହା ମାନେ।
ହେନ୍ତା ନୁହେଁ, ସେ ଯୁଦ୍ଧେ ସ୍ଥିର ଜାତ କନ୍ୟା। ଆଚ୍ଛା,
ଓହୋ, ବୋଲେ ଯେ ସ୍ଥିର ଥାଏ ବୋଲେ ପର୍ବତ।
ହଁ, ଯୁଦ୍ଧରେ ସ୍ଥିର ହେଲେ ପର୍ବତ।
ଆଜ୍ଞା।
ପର୍ବତରୁ ଜାତ ହେଇଛନ୍ତି ମାତା ପାର୍ବତୀ।
ପାର୍ବତୀ।
ଆଜ୍ଞା।
ତାଙ୍କର ପତି ହେଲେ ଦେବଦେବ ମହାଦେବ।
ହଁ, ମହାଦେବ।
ସେହି ମହାଦେବ ଏବଂ ପାର୍ବତୀ ସେ ବାଳଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ବୋଲାନନ୍ଦେ ଏକବାର।
ହଁ, ହରେ ବୋଲ।
ତାଙ୍କର ଚଲା ପଥରେ କରନ୍ତୁ ବୋଲାନନ୍ଦେ ଏକବାର।
ହରେ ବୋଲ।
ତାଙ୍କର ହରି।